ଦନ୍ତେୱାଡ଼ା ମାଓ ହମଲାରେ ଶହୀଦ ଯବାନଙ୍କୁ ଆଜି ଦିଆଯିବ guard of honour. Dantewada police parade ଗ୍ରାଉଣ୍ଡରେ ପ୍ରସ୍ତୁତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ପହଞ୍ଚି ଦେବେ ଶ୍ରଦ୍ଧାଞ୍ଜଳି। ବିସ୍ଫୋରଣରେ ବ୍ୟବହାର ହୋଇଥିଲା 50 କିଲୋ ବିସ୍ଫୋରକ। 20 ଫୁଟ ଉପରକୁ ଉଠି ଗାଡ଼ି ଛିନଛତ୍ର। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି ଦୁଇ ନିଖୋଜ। ଏକମାଣିଆ କେରଡ଼ାଗଡ଼ ଘାଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିଲେ 25ରୁ ଅଧିକ ଯାତ୍ରୀ। ନାଉରିଆ ସହ ଜଣେ ଯାତ୍ରୀ ନିଖୋଜ। ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯିବେ 5T ସଚିବ ଭିକେ ପାଣ୍ଡିଆନ। ଜମଧରଠାରେ ନିର୍ମାଣାଧୀନ ଶୀତଳ ଭଣ୍ଡାର କାର୍ଯ୍ୟର କରିବେ ସମୀକ୍ଷା। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ଭେଟିବା କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇ, ଡେରାବିଶ, ମହାକାଳପଡ଼ା ବ୍ଲକରେ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିବେ 5T ସଚିବ। ଜେଲରୁ ମୁକୁଳିଲେ ବିହାର ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଆନନ୍ଦ ମୋହନ। ଆଜି ଭୋର 4:30ରେ ବିହାର ସରକାରଙ୍କ ନିଷ୍ପତ୍ତିରେ କରାଗଲା ମୁକ୍ତ। 1994ରେ ଗୋପାଳଗଞ୍ଜ ମାଜିଷ୍ଟ୍ରେଟଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିଲେ ଆନନ୍ଦ ମୋହନ। ଖୋଲିଲା ବଦ୍ରିନାଥ ଧାମର କପାଟ। 15 କୁଇଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିରର ମୁଖ୍ୟ ଦ୍ୱାର। ଭକ୍ତଙ୍କର ଭାରି ଭିଡ଼। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।